ଅନୁଗୁଳରେ ହାତୀ ଉପଦ୍ରବ। ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଅଙ୍ଗାରବନ୍ଧ, ଛେଳିଆପଡ଼ା, ବାରସିଙ୍ଗା ଓ ଗଦାସନ୍ତ୍ରୀ ଗାଁରେ ହାତୀ ମାତିଛନ୍ତି। ଅଙ୍ଗାରବନ୍ଧ ଗାଁର ଅନିରୁଦ୍ଧ ସାହୁ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସେହିପରି ବାରସିଂହା ଗାଁର ରମେଶ ସ୍ୱାଇଁ ଶୌଚ ପାଇଁ ପାଖ ନାଳକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗଡ଼ସନ୍ତ୍ରୀ ଗାଁରେ ମଧ୍ୟ ଜଣେ ହାତୀ ଆକ୍ରମଣର ଶିକାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଛେଳିଆପଡ଼ାରେ ହାତୀ ଆକ୍ରମଣରେ ସୁଭାଷ ବିଶ୍ୱାଳ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏସବୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଉପରେ ଅଞ୍ଚଳବାସୀ ଅସନ୍ତୋଷ ଜାହିର କରିଛନ୍ତି। ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାର ଓ ଗ୍ରାମବାସୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ପଟେ ହାତୀ ଉପଦ୍ରବ ବଢୁଛି, ଅନ୍ୟପଟେ ବନ ବିଭାଗ ପ୍ରତି ଲୋକଙ୍କ ଅସନ୍ତୋଷ ଏବଂ ଆତଙ୍କ ଗୋଟେ ପଟେ।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ଆଜି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଅନୁଗୁଳ ଜିଲ୍ଲାର ପାଖାପାଖି ଅନୁଗୁଳ ବ୍ଲକର ପୃଥକ ପୃଥକ ସ୍ଥାନରେ ଚାରୋଟି ଜାଗାରେ ଗୋଟିଏ ଦନ୍ତା ହାତୀ ଚାରି ଜଣଙ୍କର ପ୍ରାଣହାନି ମୁଣ୍ଡ ନେଇସାରିଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା ଛେଳିଆପଡ଼ାର ଗୋଟିଏ ଜାଗା କଥା କୁହନ୍ତୁ, ଅଙ୍ଗାରବନ୍ଧା କଥା କୁହନ୍ତୁ, ବାରସିଙ୍ଗା କଥା କୁହନ୍ତୁ ଏବଂ ପରେ ଯେଉଁ ଗଡ଼ସନ୍ତ୍ରୀ ଠାରେ ମଧ୍ୟ ଜଣକୁ ହାତୀ ଦଳି ଦେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆପଣ ଦେଖିବେ, ପାଖାପାଖି 2 ସପ୍ତାହ ଧରି ଅନୁଗୁଳ ସହରଠାରୁ ମାତ୍ର 2-3 କିଲୋମିଟର ଦୂର ଅଙ୍ଗାରବନ୍ଧା କଥା କୁହନ୍ତୁ, ତୁରଙ୍ଗ କଥା କୁହନ୍ତୁ, ଏ ଆଖପାଖ ଅଞ୍ଚଳରେ ପାଖାପାଖି 30ରୁ 32 ଟିକିଆ ହାତୀ ପଲ ଥିଲେ। କିନ୍ତୁ ସେଇ ହାତୀ ପଲ ଯେତେବେଳେ ତାଙ୍କ ଟ୍ରାକ୍ ପାଇଯାଇଥିଲେ, ସେଥିରୁ ଗୋଟିଏ ଗୋଠ ଛଡ଼ା ହେଇଯାଇଥିଲା ଦନ୍ତା ହାତୀ, ଯାହାର ସେଇ ଦନ୍ତା ହାତୀ ଯାହାଫଳରେ ସେ ତାର ନିଜର ରାସ୍ତା ଗନ୍ତବ୍ୟସ୍ଥଳ ଜାଣିପାରିନଥିଲା। ଗତକାଲି ଯେତେବେଳେ ବନ ବିଭାଗ ତାଙ୍କୁ ଟ୍ରାକ୍ କରିଥିଲା, ମନ୍ଦରଗିରି ପାହାଡ଼ ନିକଟରୁ ଟ୍ରାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଟ୍ରାକିଂର କୌଣସି ପ୍ରକାର ଜଣାପଡ଼ିନଥିଲା। ମନ୍ଦରଗିରି ପରେ ପ୍ରଥମେ ଛେଳିଆପଡ଼ାର ଜଣକୁ ଆକ୍ରମଣ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରସିଙ୍ଗାର ଜଣକୁ ଆକ୍ରମଣ କଲା। ଏମିତି ପର୍ଯ୍ୟାୟକ୍ରମେ ପୃଥକ ପୃଥକ ଭାବେ ଚାରୋଟି ଜାଗାରେ ଚାରି ଜଣଙ୍କ ମୁଣ୍ଡ ନେଇସାରିଛି ସେଇ ଦନ୍ତା ହାତୀ। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆପଣ ଦେଖିବେ, ବର୍ତ୍ତମାନ କୋଉଠି ନା କୋଉଠି ହାତୀ ଆଉ ମଣିଷ ଭିତରେ ଯୋଉ କନଫ୍ଲିକ୍ଟ ରହୁଛି, ଲଢେଇ ରହୁଛି, ସେ ଲଢେଇ ଭିତରେ ନିରୀହ ମଣିଷମାନେ ବଳି ପଡୁଛନ୍ତି। କିନ୍ତୁ ଯେତେବେଳେ 2000
ବିଲକୁଲ ମାନସ, ଆମେ କହିପାରିବା କେତେବେଳେ ମଣିଷ ତ କେତେବେଳେ ହାତୀ ବଳି ପଡୁଛି ନା କେଉଁଠି କେଉଁଠି ନା କେଉଁଠି ନିହାତି ଭାବରେ ଇଏ ଗୋଟିଏ ଉଦ୍ବେଗ ପ୍ରକାଶ ପାଉଛି ଯଦି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମିଶ୍ର ଅନୁଗୁଳରୁ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।